କୋରାପୁଟ ଜିଲ୍ଲା ବୋରିଗୁମ୍ମା ନିକଟ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପୂର୍ବରୁ ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଯୁବତୀଙ୍କ ମୃତ୍ୟୁ ପଛର ମର୍ମନ୍ତୁଦ ସତ ସାମ୍ନାକୁ ଆଣିଛି। ପୋଲିସ ସୂଚନା ଅନୁସାରେ ବାରହା ପାଇଁ ଭାଇ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଭଉଣୀର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁକୁ ଭିନ୍ନ ରୂପ ଦେବା ପାଇଁ କାଜୁ ଜଙ୍ଗଲରେ ଭଉଣୀର ମୃତଦେହକୁ ଫିଙ୍ଗି ଦେଇଥିଲା ଭାଇ। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ 4 ଜଣ ଫେରାର ହୋଇଯାଇଛନ୍ତି।
ବାରା ପାଇଁ ଫାଶ ବସାଇଥିଲା ଭାଇ, ସେଇ ଫାଶରେ ଚାଲିଗଲା ଭଉଣୀର ଜୀବନ। କୋରାପୁଟ ଜିଲ୍ଲା ବୋରିଗୁମ୍ମା କାଜୁ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସ ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଅତି ହୃଦୟ ବିଦାରକ। କୋରାପୁଟ ଏସ୍ପି ବରୁଣ କୁଣ୍ଟାପାଲିଙ୍କ କହିବା ଅନୁସାରେ ଯୁବତୀଙ୍କ ଭାଇ ବାରା ଦାଉରୁ ଫସଲ ରକ୍ଷା କରିବା ପାଇଁ ଜମି ଚାରିପଟେ 11 କେଭି ବିଦ୍ୟୁତ ତାର ବିଛାଇଥିଲେ। ଭଉଣୀ ତାହା ଜାଣି ନପାରି ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
तो रात को ये करके they were waiting for the wild boar to fall in the trap. କିନ୍ତୁ ସେ ଟାଇମ୍ରେ ଝିଅ ତା ବୟଫ୍ରେଣ୍ଡକୁ ମିଶିବା ପାଇଁ घर से ବାହାରିଲା और ସେ ଜଣକୁ वहाँ पे देखिକି तो she has gone inside the forest area and accidentally got in touch with this wires, and because of electrocution she got killed.
ହତ୍ୟାର ରୂପ ଦେବାକୁ କଲେ ଯୋଜନା, ଜଙ୍ଗଲରେ ଫିଙ୍ଗିଦେଲେ ମୃତଦେହ। ସକାଳୁ ମୃତ ଯୁବତୀଙ୍କ ଭାଇ ଓ ତାଙ୍କ ସାଙ୍ଗମାନେ ମୃତଦେହକୁ ନେଇ ନିକଟସ୍ଥ କାଜୁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଏବଂ ମୃତଦେହକୁ ଉଲଗ୍ନ କରି ପକାଇ ଏହାକୁ ହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ତେବେ ଘଟଣାସ୍ଥଳରୁ ମିଳିଥିବା ଯୁବତୀଙ୍କ ମୋବାଇଲ ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇ ଦେଇଛି। ଏହା ହତ୍ୟା ନୁହେଁ, ବରଂ ଯୁବତୀ ଜଣକ ରାତିରେ ପ୍ରେମିକଙ୍କୁ ଦେଖା କରିବାକୁ ଯାଇ ଭାଇ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ପୋଲିସ କହିଛି।
Initially it was a blind case, କିଛି କ୍ଲୁ ନାହିଁ, କିନ୍ତୁ ନିୟର ଆବାଉଟ୍ 30 ଜଣଙ୍କ ଏକ୍ଜାମିନେସନ୍ ହେଲା ପରେ ଟିକେ କ୍ଲାରିଟି ଆସିଲା କି ସେ ଘଟଣା ହେଲା ଗତ ବର୍ଷ 30 ତାରିଖ, ଡିସେମ୍ବର 30 ତାରିଖ ରାତିକୁ।
ଏ ଘଟଣା ଡିସେମ୍ବର 30 ତାରିଖ ରାତିରେ ଘଟିଥିବା ବେଳେ ମୃତଦେହ ମିଳିବାର 7 ଦିନ ପରେ ଯୁବତୀଙ୍କ ଭାଇ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଆହୁରି 4 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ବୋରିଗୁମା ପୋଲିସ ଉଦ୍ୟମ ଚଳାଇଛି। ଜୟପୁର କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।